ମିଠା ପେଟିରେ ପୁଳା ପୁଳା ଟଙ୍କା, ଦସ୍ତା ଟ୍ରଙ୍କରେ କୋଟି କୋଟି ଟଙ୍କାର ବିଡ଼ା। ବର୍ଷା ଭିଜା ସକାଳରେ ଅଚାନକ ହୋଇଥିଲା ରେଡ୍, ଯାହା ପୁରା ଓଡ଼ିଶାବାସୀଙ୍କର ସକାଳର ନିଦକୁ ଉଡ଼ାଇ ଦେଇଥିଲା। ଚା କପ୍ ସହ ସମସ୍ତେ ଟିଭି ଆଗରେ ବସି କେବଳ ଏଇ ଗୋଟିଏ ଖବର ହିଁ ଦେଖୁଥିଲେ। ଆଉ ଜବତ ହେବାକୁ ଲାଗିଥିଲା କୋଟି କୋଟି ଟଙ୍କାର 500 ଟଙ୍କିଆ ବିଡ଼ା ନୋଟ୍, ପୁଳା ପୁଳା ସୁନା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ହଁ ଆଜ୍ଞା, ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ କଥା, ଯାହା ଉପରେ ରେଡ୍ କରିଛି ଆୟକର ବିଭାଗ। ଆଉ ଏତେ ସାରା ଟଙ୍କା ଦେଖିଛି ଯେ ବେହୋସ ପ୍ରାୟ ହୋଇଯାଇଥିଲେ ଆୟକର ବିଭାଗର କର୍ମଚାରୀ। ଖବର ମୁତାବିକ ଡିଏନ୍ ଗ୍ରୁପ୍ ଫାଙ୍କିଛି କୋଟି କୋଟି ଟଙ୍କାର ଟିକସ, ଆଉ ସେହି ସବୁ ଟଙ୍କାକୁ ଲଗାଇଛି ବିଳାସପୂର୍ଣ୍ଣ ଜୀବନଯାପନ କରିବାରେ। ଏ ବିଳାସପୂର୍ଣ୍ଣ କୋଠା କେବଳ ନିର୍ମାଣ ହୋଇଛି ଟିକସକୁ ଫାଙ୍କିଥିବା ଟଙ୍କାରେ। ସାଧାରଣ ଲୋକଙ୍କଠାରୁ ମାରି ନେଇଥିବା ଟଙ୍କାରେ ଏହି ବିଳାସପୂର୍ଣ୍ଣ କୋଠାକୁ ତିଆରି କରିଛି ଡିଏନ୍ ଗ୍ରୁପ୍। କେବଳ ଏଇ ଗୋଟିଏ କୋଠା ନୁହେଁ, ଏଇଭଳି 20ରୁ ଅଧିକ କୋଠା ମଧ୍ୟ ଡିଏନ୍ ଗ୍ରୁପ୍ ପାଖରେ ରହିଛି। ତେବେ ପୁରା ପ୍ଲାନ୍ ମୁତାବିକ ସକାଳୁ ସକାଳୁ 20ଟି ସ୍ଥାନରେ ରେଡ୍ କରିଛି IT ବିଭାଗ। ଏହି ଡିଏନ୍ ଗ୍ରୁପ୍ର ସାଧାରଣ କର୍ମଚାରୀଙ୍କ ଘରୁ ମିଳିଛି 30 କୋଟିରୁ ଅଧିକ ଟଙ୍କା, ଯାହା ମିଠା ପେଟି ଏବଂ ଦସ୍ତା ଟ୍ରଙ୍କରେ ଲୁଚାଇ ରଖାଯାଇଥିଲା। ତେବେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିବା ସହ ମାସକୁ କେତେ ଟର୍ଣ୍ଣଓଭର ହେଉଛି, ସେହି ଅନୁସାରେ ଏହି ବ୍ୟବସାୟିକ ଅନୁଷ୍ଠାନ ଇନକମ୍ ଟ୍ୟାକ୍ସ ଦେଉଛି କି ନାହିଁ ତାହା ଯାଞ୍ଚ କରୁଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଡିଏନ୍ ଗ୍ରୁପ୍ର ଜଣେ ସାଧାରଣ କର୍ମଚାରୀଙ୍କ ଘରୁ ଏତେ ପରିମାଣରେ ଟଙ୍କା ବାହାରୁଛି, ଯାହାକୁ IT ବିଭାଗ ଗଣିବା ପାଇଁ ମେସିନ୍ର ବ୍ୟବହାର କରୁଛି, ତେବେ ଡିଏନ୍ ଗ୍ରୁପ୍ କମ୍ପାନୀର ମୁଖ୍ୟଙ୍କ ପାଖରେ କେତେ ଟଙ୍କା ଥିବ, ସେ କେତେ କୋଟି ଟଙ୍କାର ମାଲିକ ହୋଇଥିବେ, ଏଥିରୁ ସଫା ସଫା ବାରି ହୋଇପଡ଼ୁଛି। ଆଙ୍କ ପାଖରେ 30 କୋଟି ଥିବାବେଳେ ତାଙ୍କ ପାଖରେ 300 କୋଟି ମଧ୍ୟ ଥାଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଡିଏନ୍ ଗ୍ରୁପ୍ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଖିରେ ଆଙ୍ଗୁଠିକୁ ଗେଞ୍ଜି ହୋଇଛନ୍ତି କୋଟିପତି। ଡିଏନ୍ ଗ୍ରୁପ୍ ଲୋକଙ୍କ ପାଇଁ ସ୍ୱପ୍ନର ଘର ନିର୍ମାଣ କରି ଲୋକଙ୍କୁ ଦେଇଥାଏ। ହେଲେ ଏବେ ସେଇ ଲୋକଙ୍କର ଅବସ୍ଥା କ'ଣ ହେବ? ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ସେମାନଙ୍କର ଘର ମିଳିବ କି ନାହିଁ, ନା ସବୁ ଟଙ୍କାକୁ ପେଣ୍ଡା ତଳେ ଚାପିଦେବ ଡିଏନ୍ ଗ୍ରୁପ୍? ଭୁବନେଶ୍ୱରରୁ ସୁଭାଷ ପ୍ରଧାନ ଏବଂ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।